ବଢୁଛି ଇଲେକ୍ଟ୍ରିକ୍ ଭେହିକିଲର ବ୍ୟବହାର। ଇଭିକୁ ସରକାର ଦେଉଛନ୍ତି ପ୍ରୋତ୍ସାହନ। ରାଜ୍ୟରେ ଗାଡ଼ି ସଂଖ୍ୟା 1.5 ଲକ୍ଷ ଟପିଲାଣି, କିନ୍ତୁ ଇଭିକୁ ମିଳୁନି ଚାର୍ଜିଂ ଷ୍ଟେସନ। 1,500କୁ ରହିଛି ମାତ୍ର ଗୋଟିଏ ଚାର୍ଜିଂ ଷ୍ଟେସନ। ସାରା ଦେଶରେ ବଢୁଛି ଇଭି ବ୍ୟବହାର। ଓଡ଼ିଶା ମଧ୍ୟ ପଛରେ ନାହିଁ। ରାଜ୍ୟରେ ଇଭି ସଂଖ୍ୟା 1,57,081ରେ ପହଞ୍ଚିଲାଣି, କିନ୍ତୁ ଇଭିକୁ ଇନ୍ଧନ ଯୋଗାଇବାରେ ସରକାର ଫେଲ୍ ମାରିଛନ୍ତି। ପ୍ରାୟ 1,500 ଇଭି ପାଇଁ ମାତ୍ର ଗୋଟିଏ ଚାର୍ଜିଂ ଷ୍ଟେସନ ଖୋଲା ହୋଇଛି। ଖୋଦ୍ ରାଜ୍ୟ ସରକାରଙ୍କ ତଥ୍ୟରୁ ଇଭିର ଦୁର୍ବଳ ଭିତ୍ତିଭୂମି ପଦାକୁ ଆସିଛି। ରାଜ୍ୟ ସରକାରଙ୍କ ତଥ୍ୟ ମୁତାବକ ସର୍ବାଧିକ 41,982ଟି ଇଭି ଖୋର୍ଦ୍ଧାରେ ପଞ୍ଜୀକୃତ ହୋଇଛି। 36,567ଟି ଦୁଇଚକିଆ, 2191ଟି ତିନିଚକିଆ, 132ଟି ଚାରିଚକିଆ ବ୍ୟାଟେରୀ ଚାଳିତ ଯାନ ଏହି ଜିଲ୍ଲାରେ ଗଡ଼ୁଛି। କିନ୍ତୁ ଏହି ଜିଲ୍ଲା ପାଇଁ ମାତ୍ର 21ଟି ଚାର୍ଜିଂ ଷ୍ଟେସନ ଅଛି। ଜିଭା ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଏସବୁ ଚାର୍ଜିଂ ଷ୍ଟେସନ ବସାଇବାକୁ ପରିବହନ ବିଭାଗଠାରୁ ଅନୁମତି ନେଇଛି। ତା ତଳକୁ କଟକରେ 18,904ଟି, ପୁରୀରେ 10,336ଟି, ସୁନ୍ଦରଗଡ଼ରେ 9802ଟି ଓ ବାଲେଶ୍ୱରରେ 9248ଟି ଇଭି ପଞ୍ଜୀକରଣ କରାଯାଇଛି। 19ଟି ଜିଲ୍ଲା ଚାରିଚକିଆ ଇଭି ଶୂନ। ପାଞ୍ଚଟି ଜିଲ୍ଲାରେ ମାତ୍ର ଗୋଟିଏ ଲେଖାଏଁ ଚାରିଚକିଆ ଇଭି ପଞ୍ଜୀକୃତ ହୋଇଛି। ଆଠ ଜିଲ୍ଲା ଏମିତି ଅଛି ଯେଉଁଠି ଇଭି ସଂଖ୍ୟା ହଜାରେ ବି ଟପିନି। ସରକାରୀ ତଥ୍ୟକୁ ତର୍ଜମା କଲେ 2022 ମସିହା ପରଠୁ ଇଭି ବିକ୍ରି ଗ୍ରାଫ ଅଚାନକ ଉପରମୁହାଁ ହୋଇଛି। 2022ରେ ମୋଟ 28,446ଟି ଓ 2023ରେ 44,549ଟି ଇଭି କିଣିଛନ୍ତି ଓଡ଼ିଶାବାସୀ। ବୈଦ୍ୟୁତିକ ଯାନ ନିୟମ 2011 ଅନୁସାରେ କ୍ରେତାମାନଙ୍କୁ ସବସିଡି ଦେଉଛନ୍ତି ସରକାର। ଏହି ମୋଟର ଯାନ ପାଇଁ ଟିକସକୁ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। କିନ୍ତୁ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଚାର୍ଜିଂ ଷ୍ଟେସନ ନାହିଁ। ରାଜଧାନୀକୁ ବାଦ୍ ଦେଲେ 38ଟି ଆରଟିଓ ସମେତ 23ଟି ଟ୍ରକ୍ ଟର୍ମିନାଲ ଓ ଅନ୍ୟାନ୍ୟ ଜାଗାରେ 18ଟି ଚାର୍ଜିଂ ଷ୍ଟେସନ ଅଛି। ଇଭି କିଣିବା ପୂର୍ବରୁ ଗ୍ରାହକମାନେ ଦୁଇଥର ଭାବିବାକୁ ବାଧ୍ୟ ହେଉଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.com।